ଦେଖନ୍ତୁ, ଫେସବୁକ୍ରେ ଆପଣ ଫ୍ରେଣ୍ଡ ଲିଷ୍ଟକୁ କେମିତି ଡିଜେବଲ୍ କରିବେ, ମାନେ ଫ୍ରେଣ୍ଡ ଲିଷ୍ଟ ଅନ୍ୟମାନେ କିଏ ଦେଖିପାରିବେନି, ଆପଣ ଆପଣଙ୍କ ଫ୍ରେଣ୍ଡ ଲିଷ୍ଟକୁ ଦେଖିପାରିବେ। ତାହେଲେ ସେଇଟା କେମିତି କରିବେ? କାହିଁକିନା ହ୍ୟାକର୍ ମାନେ ଆଜିକାଲି ଯେଉଁ ସ୍ପାମର୍ ମାନେ ଆସୁଛନ୍ତି, ଆସିକି ଆପଣଙ୍କ ନାଁରେ ଗୋଟେ ଆକାଉଣ୍ଟ ଖୋଲିକି ସାଙ୍ଗସାଥିଙ୍କୁ ପଇସା ମାଗୁଛନ୍ତି। ସେଇଥିପାଇଁ ତା'ର ସଲ୍ୟୁସନ୍ ହେଲା, ଆପଣ ଫାଷ୍ଟ ଏ ଯେଉଁ ସେଟିଂକୁ, ଏଇ ଯେଉଁ ଚିହ୍ନ ଆସିବ, ଏଇଟାକୁ କ୍ଲିକ୍ କରିବେ। କ୍ଲିକ୍ କଲେ ଦେଖନ୍ତୁ ଆପଣଙ୍କର ଆକାଉଣ୍ଟ ପ୍ରିଫରେନ୍ସ ଏଗୁଡ଼ା ସବୁ ଆସିବ। ୟା ଭିତରେ ତଳ ଆଡ଼େ ଗୋଟେ ଦେଖନ୍ତୁ, ଅଡ଼ିଏନ୍ସ ଆଣ୍ଡ ଭିଜିବିଲିଟିରେ ଗୋଟେ ଅପସନ୍ ଅଛି, "How people find and contact you"। ଏଇଟାକୁ କ୍ଲିକ୍ କଲେ ଦେଖନ୍ତୁ, ଏଇଥିରେ ଯେଉଁ ଡ୍ରପ୍ ଡାଉନ୍, ଏଥିରେ ଗୁଡ଼ାଏ ଅପସନ୍ ଆସିବ। ଆ ଦେହରେ ଏଇଠି ଗୋଟେ ଲେଖା ହେଇଛି ଦେଖନ୍ତୁ, "Who can send you friend request? Everyone." "Who can see your friend list" ଯେଉଁଟା ଲେଖା ହେଇଛି, ଏଇଟାକୁ ଆପଣ ଅନ୍ କରିବେ। ଏଥିରେ ଦେଖନ୍ତୁ ଗୋଟେ ଅପସନ୍ ଅଛି ଯେ ଆପଣଙ୍କର ଛଡ଼ା ଓନ୍ଲି ମି ଦେଖନ୍ତୁ କ୍ଲିକ୍ ହେଇଛି, ମାନେ ମୋର ଯେତିକି ଫ୍ରେଣ୍ଡ ଅଛନ୍ତି ମୁଁ ନିଜେ ଦେଖିବି, ଆଉ କିଏ ଦେଖିପାରିବନି। ଆଉ ଯଦି ଆପଣ ସେଇଟାକୁ ରଖିଲେ ତାହେଲେ କ'ଣ ହେବ ନା, ଯେଉଁ ହ୍ୟାକର୍ ମାନେ ଆସିବେ ବା ଯେଉଁ ଫ୍ରଡ଼୍ ମାନେ ଆସିବେ, ସାଇବର ଫ୍ରଡ଼୍, ସେମାନେ କ'ଣ କରିବେ ନା ଆପଣଙ୍କ ଫ୍ରେଣ୍ଡ ଲିଷ୍ଟ ହିଁ ଦେଖିପାରିବେନି ଆଉ କାହାକୁ ତାହେଲେ ପଇସା ମାଗିପାରିବେନି। ଏଇଟା ବି ଗୋଟେ ବହୁତ ବଢ଼ିଆ ବାଟ। ଏଇଟାକୁ କଲେ ପ୍ରାୟ ଆପଣଙ୍କର ନାଁରେ ଆଉ ସେ କ୍ଲୋନିଂ ହେବ ନାହିଁ।